ଇଚ୍ଛାଧୀନ କୋଟା କେଳେଙ୍କାରୀକୁ ନେଇ ବ୍ୟାକଫୁଟ୍ରେ ରାଜ୍ୟ ସରକାର। ପୂର୍ବରୁ ଘର ଫେରାଇଥିବା କଥା କହୁଥିବା ମନ୍ତ୍ରୀ ବିକ୍ରମ ଆରୁଖଙ୍କ ପତ୍ନୀଙ୍କୁ ବିଡିଏର କାରଣ ଦର୍ଶାଅ ନୋଟିସ୍କୁ ନେଇ ଚର୍ଚ୍ଚା। ସେପଟେ ଇଚ୍ଛାଧୀନ କୋଟାରେ ଆବଣ୍ଟିତ ସମସ୍ତ ପ୍ଲଟ୍ ଏବଂ ଫ୍ଲାଟ୍ ବାତିଲ ପାଇଁ ସରକାର କରିଥିବା ଦମ୍ଭୋକ୍ତିକୁ ନେଇ ଏବେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଏହି କେଳେଙ୍କାରୀର ସିବିଆଇ ତଦନ୍ତ ଦାବି ଦୋହରାଇଛନ୍ତି ବିଜେପି। କଂଗ୍ରେସର ଅଭିଯୋଗ, ଶାସକ ଦଳର ପ୍ରଭାବଶାଳୀ ଲୋକଙ୍କ ଘର ବାତିଲ ପାଇଁ ପଛଘୁଞ୍ଚା ଦେଉଛନ୍ତି ସରକାର।
ମନ୍ତ୍ରୀ ବିକ୍ରମ ଆରୁଖଙ୍କ ଦୁଇଟି ଘରକୁ ନେଇ ଚର୍ଚ୍ଚା ପରେ ସେ ଗୋଟିଏ ଘର ଫେରାଇ ଦେବାକୁ କହିଥିଲେ। ହେଲେ ଏକାଧିକ ଆବଣ୍ଟନରେ ବିଡିଏ ଦେଇଥିବା କାରଣ ଦର୍ଶାଅ ନୋଟିସ୍ ତାଲିକାରେ ଅଛି ବିକ୍ରମ ଆରୁଖଙ୍କ ପତ୍ନୀ ଜୟଲକ୍ଷ୍ମୀ ଆରୁଖଙ୍କ ନାଁ। କଳିଙ୍ଗ ବିହାର ହାଉସିଂ ସ୍କିମ୍ର 167 ନମ୍ବର ପ୍ଲଟ୍ ପାଇଁ ବିଡିଏ ଦେଇଛି ଏହି କାରଣ ଦର୍ଶାଅ ନୋଟିସ୍। ଦୁଇଟି ଘର ନେଇଥିବା ତାଲିକାରେ ଅଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା, ପୂର୍ବତନ ମନ୍ତ୍ରୀ ପଦ୍ମନାଭ ବେହେରା, ପୂର୍ବତନ ମନ୍ତ୍ରୀ ବିମ୍ବାଧର କୁଅଁରଙ୍କ ପରି ନେତା। ଇଚ୍ଛାଧୀନ କୋଟାରେ ନୋଟିସ୍ ପାଇଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ପୂର୍ବତନ ବିଧାୟକ କରେନ୍ଦ୍ର ମାଝୀ ଓ ଉମେଶ ସ୍ୱାଇଁଙ୍କ ପରି ନେତା। ଅନେକ ଆଇଏଏସ୍ଙ୍କ ନାଁ ବି ରହିଛି ଏହି ତାଲିକାରେ। ଇଚ୍ଛାଧୀନ କୋଟା ଓ ଏକାଧିକ ଆବଣ୍ଟନରେ ସମୁଦାୟ 1913 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି। ତେବେ ପ୍ରଶ୍ନ ଉଠୁଛି, ଏସବୁ ଆବଣ୍ଟନ ବାତିଲ କରିବା ସରକାରଙ୍କ ପାଇଁ କେତେ ସହଜ ହେବ? ବ୍ୟକ୍ତିଗତ ଶୁଣାଣି ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସରକାର କହୁଥିବା ବେଳେ ବିରୋଧୀଙ୍କର କିନ୍ତୁ ଏହି କଥା ଉପରେ ଭରସା ପାଉନି। କାରଣ ସବୁ ଇଚ୍ଛାଧୀନ କୋଟା ବାତିଲ ପାଇଁ ଟାସ୍କଫୋର୍ସ ସୁପାରିଶ କରିଥିଲେ ବି ପ୍ରଭାବଶାଳୀ ଲୋକଙ୍କ ପାଇଁ ବାତିଲ କରିବାକୁ ପଛଘୁଞ୍ଚା ଦେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ।
ସରକାରୀ ଦଳର ବହୁ ନେତା, ମନ୍ତ୍ରୀ, ବିଧାୟକ ଏବଂ ବଡ଼ ବଡ଼ ନେତା ଏସବୁ ଆବଣ୍ଟିତ ପ୍ଲଟ୍ ସବୁ ନେଇଛନ୍ତି ବେଆଇନ ଭାବରେ। 16 ମାସ ବିତିଗଲା, 16 ଜଣଙ୍କର ପ୍ଲଟ୍ ମଧ୍ୟ ରଦ୍ଦ ହେଇପାରିଲା ନାହିଁ। ନୀତିଗତ ଭାବରେ ତାକୁ ସେ ଗ୍ରହଣ କରିଛନ୍ତି ଯେଉଁ ସୁପାରିଶ, କିନ୍ତୁ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଭୟ କରୁଛନ୍ତି।
ଆମେ ଦାବି ରଖୁଛୁ, ଯେଉଁମାନେ ବେଆଇନ କାମ କରିଛନ୍ତି ସେମାନଙ୍କୁ ଦଣ୍ଡ ଦିଆଯାଉ। ଆମେ ପ୍ରଥମ ଦିନରୁ ଆକୁ ସିବିଆଇ ତଦନ୍ତର ଦାବି କରିଥିଲୁ, ତେଣୁ ଏଥିରେ ଆମେ କୌଣସି ଦ୍ୱିମତ ମଧ୍ୟ ନାହିଁ ଆମର। ଆମେ ଜବାବ ବାରମ୍ବାର ମାଗୁଛୁ, ଦୁର୍ନୀତି ଭ୍ରଷ୍ଟାଚାରରେ ଯିଏ ଲିପ୍ତ ଅଛି ଦଣ୍ଡ ପାଉ, ଏହା ଆମର ଦାବି ମଧ୍ୟ କରୁଛୁ।
ବିଜେଡି କହିଛି, ଟାସ୍କଫୋର୍ସ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛନ୍ତି ସରକାର।
ଅଭିଯୋଗ ଆସିଲା ପରେ ସରକାର ନିଶ୍ଚିତ ଭାବରେ ଏଭଳି ତାକୁ ଟାସ୍କଫୋର୍ସ ଗଠନ କରି ଲୋକେଟ୍ କରୁଛନ୍ତି କୋଉମାନେ ନେଇଛନ୍ତି ନା। It is process ଭିତରେ ଅଛି, ବେଶୀ ବିଳମ୍ବ ହେବ ନାହିଁ, କାରଣ ଚୂଡ଼ାନ୍ତ ପ୍ରକ୍ରିୟା ପର୍ଯ୍ୟାୟରେ ପହଞ୍ଚିଲାଣି।
ଏବେ ବିଡିଏ, ସିଡିଏ, ହାଉସିଂ ବୋର୍ଡ ଓ ଭିଜିଲାନ୍ସକୁ 2ରୁ 3 ମାସ ଭିତରେ ତଦନ୍ତ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ତେବେ ପ୍ରଶ୍ନ ଉଠୁଛି, 16 ମାସର ସମୟ ଭିତରେ ଯାହା ନହେଲା ତାହା 3 ମାସର ସ୍ୱଳ୍ପ ସମୟ ଭିତରେ ସମ୍ଭବ ହେବ ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।